ପ୍ରାୟ ବର୍ଷେ ତଳେ ସିଜ୍ ହୋଇଥିବା ଏକ ଗାଡ଼ିକୁ ବେଧଡ଼କ ଭାବେ ନିଜ କାମରେ ବ୍ୟବହାର କରୁଥିଲା ନୟାଗଡ଼ ବନ ବିଭାଗ। ଏମ୍ଭିଆଇ ଚେକିଂରେ ଧରାପଡ଼ିବା ପରେ ସବୁ ଗୁମର ଖୋଲିଗଲା। ରାତି ଅଧିଆ ଫାଇନ୍ ଦେଇ ଗାଡ଼ିକୁ ମୁକୁଳା ଯାଇଥିବା ବେଳେ ସିଜର ଷ୍ଟୋରକୁ ପଠାଇ ଗାଡ଼ିର ରଙ୍ଗ ବଦଳାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ନୟାଗଡ଼ ବନ ବିଭାଗର ସିଜର ଷ୍ଟୋରରେ ଖତ ଖାଉଥିବା ଗାଡ଼ିଗୁଡ଼ିକୁ ଭଲ ଭାବେ ଦେଖନ୍ତୁ। ବନ ବିଭାଗ ନୟାଗଡ଼ ବୋଲି ଲେଖା ହୋଇଥିବା ଏହି ଗାଡ଼ିର ଚିତ୍ର ବଦଳି ଯାଇଛି। ଗାଡ଼ିରେ ସ୍ପ୍ରେ କରାଯାଇ ପୁରୁଣା ରଙ୍ଗକୁ ଉଡ଼ାଇ ପୁରା ଧଳା କରି ଦିଆଯାଇଛି।
ତନାଘନା ପରେ ରାତି ଅଧରେ ବଦଳିଗଲା ଚିତ୍ର। ଆପଣ ଦେଖିପାରୁଛନ୍ତି, ଗତକାଲି ଏ ଗାଡ଼ି ଏଇଠି ଥିଲା, ବନ ବିଭାଗ ବୋଲି ଲେଖାଥିଲା, କିନ୍ତୁ ରାତି ଅଧରେ ସେ ରଙ୍ଗକୁ ଉଡ଼େଇ ଦିଆଗଲା ଏବଂ ସିଜର ଷ୍ଟୋରରେ ଯେତେ ଗାଡ଼ି ଅଛି କୌଣସି ଗାଡ଼ିରେ କେସ୍ ନମ୍ବର ଲେଖାଯାଇ ନଥିବା ବେଳେ ଏଇ ଗାଡ଼ିରେ କିନ୍ତୁ କେସ୍ ନମ୍ବର ଲେଖି ଦିଆଗଲା।
ସିଜର ଷ୍ଟୋରରେ ଥିବା ଏହି ଗାଡ଼ିର ରଙ୍ଗ କାହିଁକି ରାତାରାତି ବଦଳିଗଲା? କାହିଁକି ବନ ବିଭାଗ ନୟାଗଡ଼ ଲେଖା ବଦଳରେ ଏକ କେସ୍ର ନମ୍ବର ଲେଖି ଦିଆଗଲା? ତାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ।
ଗତକାଲି ପିଟିଏସ୍ ଛକ ନିକଟରେ ଏମ୍ଭିଆଇ ଚେକିଂ ବେଳେ ଧରା ପଡ଼ିଥିଲା। ଗାଡ଼ିର ଇନ୍ସୁରାନ୍ସ ନଥିଲା, ଫିଟନେସ୍ ନଥିଲା କିମ୍ବା ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର ଲାଇସେନ୍ସ ବି ନଥିଲା। ବିଚରା ରାତି ଅଧିଆ ଫାଇନ୍ କାଟି ଏମ୍ଭିଆଇଙ୍କ ନିକଟରୁ ମୁକୁଳାଇଥିଲା ନୟାଗଡ଼ ବନାଞ୍ଚଳ। ହେଲେ ଅଫିସକୁ ନେବା ବଦଳରେ ଏଇ ସିଜର ଷ୍ଟୋରରେ ଛାଡ଼ି ଦେଇଗଲା।
ସେ ଗାଡ଼ିରେ ନଥିଲା ଏଇ ଯୋଉ ଆପଣଙ୍କର ଇଏ ଗାଡ଼ିଟା ଫିଟନେସ୍ ନଥିଲା ଆଉ ଇନ୍ସୁରାନ୍ସ ଡିଏଲ ଏଗୁଡ଼ା ନଥିଲା, ଆଉ ତାକୁ ଫାଇନ୍ କରାହେଲା, ଯଥାଯଥ ଫାଇନ୍ କରାହେଲା। ଆଉ
ନାଇଁ, ସେଇଟା ସିଜ୍ ଗାଡ଼ିଟା କୁଆଡ଼େ?
ସିଜ୍ ଗାଡ଼ିଟା?
ହଁ।
ନାଇଁ, କାଇଁ ଆମକୁ ସେ ଜିନିଷ ଆଉ କିଛି କହିନାହାନ୍ତି ସେମାନେ। ଆମେ ତ ପ୍ଲାଏ କଲା ବେଳେ ସେଟା ଧରିଥିଲୁ, ତାକୁ କେସ୍ କରିକି ସେ ଫାଇନ୍ କାଟିକି ନେଲେ।
10 ମାସ ତଳେ ଚୋରା କାଠ ଚାଲାଣ ବେଳେ ଧରା ପଡ଼ିଥିଲା ଏହି ପିକଅପ୍ ଭ୍ୟାନ୍। ଇଟାମାଟି ଅଞ୍ଚଳର ପୁଷ୍ପାଞ୍ଜଳି ହୋତାଙ୍କ ନାମରେ ଥିବା ଏହି ଗାଡ଼ିର ମାମଲା କୋର୍ଟଙ୍କ ବିଚାରାଧୀନ ରହିଥିବା ସ୍ୱୀକାର କରୁଛନ୍ତି ନିଜେ ଅଧିକାରୀ। ତା ସତ୍ତ୍ୱେ ଗାଡ଼ିରେ ବନ ବିଭାଗ ନୟାଗଡ଼ ଲେଖି ବେଧଡ଼କ ନିଜ କାମରେ ଲଗାଇଥିଲା ବିଭାଗ।
କୋର୍ଟରେ ମାମଲା ଅଛି।
ଅଛି ଆଜ୍ଞା।
ଗାଡ଼ି ସିଜର ଗାଡ଼ି।
ଆଜ୍ଞା।
ଆପଣ କେମିତି ଜାଳ କାଠ ଯୋଉ କଥା ଆପଣ କହୁଛନ୍ତି, କେମିତି ଆପଣ ସେଥିରେ ବ୍ୟବହାର କରୁଥିଲେ? ଗାଡ଼ିଟାକୁ କେମିତି ବ୍ୟବହାର କରୁଥିଲେ?
ଗାଡ଼ିଟା ପ୍ରାୟ ବ୍ୟବହାର ହେଉନଥିଲା। ଗାଡ଼ିଟା ଏଇଠି ଥୁଆ ହେଇଥିଲା ଅଫିସରେ। ଏଠି ଜାଗା ହେଲାନି ବୋଲି ଆମେ ଆରପଟକୁ ନେଇଛୁ।
ନମ୍ବର ଗଲା କୁଆଡ଼େ?
ଆଜ୍ଞା?
ଗାଡ଼ିର ନମ୍ବର ଗଲା କୁଆଡ଼େ?
ଗାଡ଼ି ନମ୍ବର ତ ଥିବ ସେଠି, ଗାଡ଼ି ଭିତରେ ଥିବ। ସେତେବେଳେ ନଥିଲା, ଯେତେବେଳେ ସିଜର ବେଳେ ବି ନଥିଲା ଗାଡ଼ି ବୋଧେ।
ସେ ତ ତା ଲାଇସେନ୍ସ ନାହିଁ।
ଏମିତି କେତେବେଳେ କେମିତି ଚଲେଇ ଦିଅ।
ଏମ୍ଭିଆଇ ଓ ଆରଟିଓଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ 23,000 ଟଙ୍କା ଚାଲାଣ କାଟି ଗାଡ଼ିକୁ ମୁକୁଳାଇଛି ବନ ବିଭାଗ। ତେବେ ଫାଇନ୍ ଅର୍ଥ କେଉଁ ହେଡ୍ରୁ ଦିଆଯିବ ସେ ନେଇ ସମସ୍ତେ ଚୁପ୍ ରହୁଛନ୍ତି। ସେପଟେ ଜବତ ଗାଡ଼ିକୁ ବ୍ୟବହାର ନ କରିବା ପାଇଁ କଡ଼ା ଚେତାବନୀ ଦେଇ ଚିଠି ଲେଖିଥିବା କହିଛନ୍ତି ଡିଏଫ୍ଓ।
ଆମର ଏଠିକାର ଏମ୍ଭିଆଇ ସିଜ୍ କରିଥିଲେ ବୋଲିକି ଖବର ଆସିଥିଲା ମୋ ପାଖକୁ, ଆଣ୍ଡ ତାପରେ ଆମର ସବୁ ରେଞ୍ଜ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କୌଣସି ପ୍ରକାର ବି ସିଜ୍ ଗାଡ଼ିକୁ ସେମାନେ କୌଣସି ଡିପାର୍ଟମେଣ୍ଟାଲ କାମରେ ଲଗେଇ ପାରିବେ ନାହିଁ, କାହିଁକିନା ଏଇଟା ଇଲିଗାଲ କାମ। ତ ସେଇ ବାବଦରେ ଆମେ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଲେଟର୍ ଥ୍ରୁରେ ଇସ୍ୟୁ କରିସାରିଛୁ। ତ ଇନ୍ କେସ୍ ଯଦି ଫ୍ୟୁଚରରେ ସେମିତି କିଛି ହୁଏ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଜବତ ଗାଡ଼ିକୁ ନିଜ କାମରେ ଲଗାଇବା, ଧରାପଡ଼ି ଫାଇନ୍ ଗଣିବା ଓ ରାତାରାତି ଗାଡ଼ିର ରଙ୍ଗ ବଦଳାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।